আমার দাবি, আমার ଦାବି। ସମାନ ଏସପି আমার ଦାବି, আমার ଦାବି, আমার ଦାବି। ଯବାନଙ୍କ ପ୍ରତି ଅନ୍ୟାୟ ବନ୍ଦ କର।
ଅବସରପ୍ରାପ୍ତ ସୈନିକ ସଂଘର 8 ଗୋଟି ଦାବି ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଢେଙ୍କାନାଳ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘର ନେତୃତ୍ୱ କ୍ରମେ ଆଜି 8 ଗୋଟି ବ୍ଲକର 300ରୁ ଅଧିକ ଅବସରପ୍ରାପ୍ତ ସୈନିକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନେ ପ୍ରଥମେ ଢେଙ୍କାନାଳ ବାଜି ଚୌକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ସୈନିକମାନେ ଯୋଗ ଦେଇଥିଲେ। ଶେଷରେ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ନାରାବାଜି ଦେଇ ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜଣେ ସୈନିକ ଦେଶ ପାଇଁ ଜୀବନ ଦେବାକୁ ମଧ୍ୟ ପଛାଉ ନାହିଁ। ଦେଶରେ ସୀମାରେ ସାରା ଜୀବନ ଶତ୍ରୁ ସହିତ ମୁକାବିଲା କରିଥାଏ, କିନ୍ତୁ ସେହି ସୈନିକର ଦୁଃଖ ଏଠି ବୁଝୁଛି କିଏ? ସେଥିପାଇଁ ସେମାନେ ନିଜ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି ମଧ୍ୟରୁ ସମାନ ଏମ୍ଏସ୍ପି ଦାବି, ଯବାନମାନଙ୍କୁ ଶୋଷଣ ବନ୍ଦ କରାଯାଉ, ପାରିବାରିକ ପେନ୍ସନକୁ ସମସ୍ତଙ୍କୁ ସମାନ ଦିଆଯାଉ, ଏଭଳି 8 ଗୋଟି ଦାବି ଉପସ୍ଥାପନା କରାଯାଇଥିଲା। ଯଦି ସରକାର ଦାବି ପୂରଣ ନ କରିବେ, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ସୂଚନା ଦେଇଛନ୍ତି।
ମୋର ପରିଚୟ ହେଲା, ମୁଁ ଜଣେ ଅବସରପ୍ରାପ୍ତ ସୈନିକ, କାମାକ୍ଷାନଗର ଅବସର ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁ।
ଆଜି କ'ଣ ଅସୁବିଧା?
ଆଜି ଆମର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସଦର ମହକୁମା ଯେତେ ସଂଗଠନ ସବୁ ଅଛନ୍ତି, ସବୁ ଫୌଜି ଲୋକମାନେ ସବୁ ଏକାଠି ହେଇଛନ୍ତି, ଅବସରପ୍ରାପ୍ତ ସୈନିକମାନେ ଏବଂ ସାରା ଢେଙ୍କାନାଳ ଜିଲ୍ଲାର ସୈନିକମାନେ ଏକାଠି ହେଇ ଏବଂ ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ସାରା ଆଜି ଦିନରେ କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଆମେ ଜଣାଉଛୁ ଯେ ଆମର ଯେଉଁ ପେ ଅରେ ଅସଙ୍ଗତି, ଦରମାରେ ଯେଉଁ ଅସଙ୍ଗତି ଅଛି, ଆମର ପେନ୍ସନରେ ଯେଉଁ ଅସଙ୍ଗତି ଅଛି, ତାକୁ କେମିତି ଦୂର କରାଯିବ? କେମିତି ଦୂର କରାଯିବ? ଅଫିସରମାନଙ୍କର ଟିମ୍ ବସିବ, ସେମାନେ ତାକୁ ଆପ୍ରୁଭ୍ କରିଦେବେ। ଆମର କୌଣସି ସଂଗଠନରୁ, ମାନେ ଆମର ସୈନିକ ସଂଗଠନରୁ କାହାକୁ ତ ନିଆଯିବନି। ଆମ ସୈନିକ ସଂଗଠନ କ'ଣ କିଛି କରିନଥିଲା ଟି? ସବୁଠୁ ଭଲ କାମ କରିଥିଲା ସୈନିକ ସଂଗଠନ, କାରଣ ଜୀବନ ଦାନ କରି, ନିଜ ଜୀବନ ନିଛାବର କରି, ସମସ୍ତ ପରିବାରର ସମସ୍ତ ସୁଖକୁ ବିତେଇକରି ଛାଡ଼ି ଦେଇ ସିଏ ଯାଇ ଯବାନ ଲଢ଼େଇ କରିକି ଆସିଛି, ସେବାନିବୃତ୍ତ ହେଇଛି। ସେବାନିବୃତ୍ତ ପରେ ମଧ୍ୟ ଆମେ ଦେଖୁଛୁ, କାଲି ପର୍ଯ୍ୟନ୍ତ ଦେଖିଲୁ ଯେ ବର୍ତ୍ତମାନ ସବୁଥିରେ ବହୁତ କମ୍ କମ୍ ପଇସା ଆସୁଛି, ତାଙ୍କର ତିନି ଗୁଣ ଅଫିସରଙ୍କ ପଇସା ଆସୁଛି। ଏଇ ଯେଉଁ ଆନାମଲି ଆଉ ଭାରତୀୟ ସେନାରେ ଚଳିବନି। ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଜିର ପ୍ରଥମ ଧାରଣାରେ ଜଣାପଡ଼ିଗଲା ସାରା ଭାରତ ସାରା ବର୍ତ୍ତମାନ ଯେମିତି ଚାଲିଛି, ବର୍ତ୍ତମାନ ତାଠୁ ଆହୁରି ଉଗ୍ର ରୂପ ନେବ। ସେଥିପାଇଁ ସରକାର, କେନ୍ଦ୍ର ସରକାର ଟିକେ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ଜଣାଉଛି, ଏକଥା ବୁଝନ୍ତୁ ଯେ OROP କ'ଣ, one rank one pay, MSP କ'ଣ, ମିନିମମ୍ ମିଲିଟାରୀ ସର୍ଭିସ୍ ପେ। ଏଥିରେ ଏତେ ଆନାମଲି ଯଦି ହେବ, ତାହେଲେ ଯବାନର ଦିମାଗ କୁଆଡ଼େ ଆସିବ ଲଢ଼େଇ କରିବା ପାଇଁ? ଧନ୍ୟବାଦ। ଏଟାକୁ ଯିଏ ଆପଣମାନେ ମାନେ ନିଶ୍ଚିତ ଭାବରେ ବହୁତ ଦୃଢ଼ତା ସହିତ ନେବେ।
ହେଉଛି କୈଳାସ ଚନ୍ଦ୍ର ରାଉତ, ଢେଙ୍କାନାଳ ଲିଗ୍ ମୁଁ ଢେଙ୍କାନାଳ ଜିଲ୍ଲା ଆସୋସିଏସନର ମୁଁ ହେଉଛି ପ୍ରେସିଡେଣ୍ଟ, ସଭାପତି ହେଲା।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି 8ଟା ପଏଣ୍ଟ ଅଛି। ସେଥିରୁ ମୁଖ୍ୟ ହେଉଛି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ମାନେ ଯେଉଁ ର୍ୟାଙ୍କରେ ସର୍ଭିସ୍ କରାହେଉଛି ସମସ୍ତଙ୍କୁ ଗୋଟେ ପ୍ରକାର ଦେବା କଥା। ଆଉ ମିଲିଟାରୀ ସର୍ଭିସ୍ ପେ ମାନେ ଏଟା ମିଲିଟାରୀ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ସମସ୍ତଙ୍କର ଗୋଟେ ପ୍ରକାର ଆଲାଉନ୍ସ ମିଳିବା କଥା। କାହାକୁ 5,000 ମିଳୁଛି, କାହାକୁ 10,000 ମିଳୁଛି, କାହାକୁ 15,000 ମିଳୁଛି। ଅଫିସରମାନଙ୍କର 15,000, ନର୍ସମାନଙ୍କର 10,000, ଆଉ ଯେଉଁମାନେ ବର୍ଡ଼ରରେ ଶୀତ, କାକର, ବରଫ, ଝଡ଼ ତୋଫାନରେ ଡ୍ୟୁଟି କରୁଛି ତାକୁ ହେଉଛି 5,000। ଏଇ ପ୍ରକାର ଯେଉଁ ପ୍ରକାର ହେଇଛି। ତାପରେ ଯେଉଁଟା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ 5 ବର୍ଷରେ ରିଭ୍ୟୁ ହେଇଛି, ସେଥିରେ ଏତେ ଅନ୍ୟାୟ ହେଇଛି, ମାନେ ଆମର ଯବାନ ଆଉ ଜେସିଓ ମାନଙ୍କ ଭିତରେ ଗୋଟେ ମାନେ ଫୁଟ ଡାଲ ରାଜକର ଭଳିଆ କାମ କରିଛନ୍ତି। ଆଉ ସେମାନେ ଯେଉଁ ଅଫିସର ମାନେ ଯେଉଁ ପ୍ରକାର ତାଙ୍କର ଇଂରେଜ ଶାସନ ଟାଇପର କରୁଛନ୍ତି, ସେଇଟା ପ୍ରକୃତରେ ଆମ ଭାରତ ବର୍ଷ ପାଇଁ ବଡ଼ ନିନ୍ଦନୀୟ। ଆମେ ଯବାନ ମାନେ, ଆମ ଅଫିସର ମାନେ, ଆମେ ଗୋଟେ ପରିବାର, ଗୋଟେ ୟୁନିଟ୍ ହେଇକରି ଆମେ ଲଢ଼େଇ କରୁଛୁ। ଆମ ଭିତରେ ଯଦି ସେମାନେ ଫାଟ ସୃଷ୍ଟି କରୁଛନ୍ତି, ଏଇ ଫାଟ ଆମ ଭାରତ ମାତା ପାଇଁ ସାଂଘାତିକ ଘଟଣା ଘଟିବାକୁ ଯିବ। ଆପଣ ଯଦି ସମୟରେ ଆମେ ଆଜି ଦାବିପତ୍ର ଦେଇଛୁ କଲେକ୍ଟର ଥ୍ରୁ, ରାଜ୍ୟପାଳ ଥ୍ରୁ, ଆମର ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ। ଏତେ ଲୋକ, ଆମେ 300ରୁ ଅଧିକ ଲୋକ ଆମେ ଏଠି ଏକାଠି ହେଇକି ସ୍ମାରକପତ୍ର ଦେଇଛୁ। ସେ ସ୍ମାରକପତ୍ର ରାଷ୍ଟ୍ରପତି ପାଖକୁ ଯିବ। ଆମର 777 ଜିଲ୍ଲା ଆଜି ଆନ୍ଦୋଳନ କରି ଏହି ମାଧ୍ୟମରେ ରାଷ୍ଟ୍ରପତିକି ମାନେ ସ୍ମାରକପତ୍ର ଦିଆଯାଇଛି। ତେଣୁ ଆମେ ଆମର ଏଇ 8ଟା ଦାବି ଉପରେ ଆମେ ଦାବି କରୁଛୁ, ଆମକୁ ନ୍ୟାୟ କରାଯାଉ। ଆମେ କହୁନୁ କାହା ଏଗେନଷ୍ଟରେ କହୁନୁ, ଆମକୁ ଯେମିତି ସମସ୍ତଙ୍କୁ ସମାନ ଦିଆଯାଉ, ସମସ୍ତଙ୍କୁ ସମ୍ମାନ ଦିଆଯାଉ। ଏହା ହେଉଛି ଶେଷ କଥା।